ହ୍ୟାଲୋ ଗାଇଜ୍, ଆଜିର ଟପିକ୍ ହେଉଛି ଆମର ଏଜୁକେସନ୍ ଆଣ୍ଡ ସୋସିଆଲ୍ ଚେଞ୍ଜ, ଠିକ୍ ଅଛି? ତ ଆମେ ଆଜି ଏଇଟା ପଢ଼ିବା। ତ in the 1960, the US President Lyndon Johnson said that the answer to all our national problem comes down to a single word, education. ସେ କହିଥିଲେ ଆମ ଦେଶରେ ଯେତେ ବି ପ୍ରୋବ୍ଲେମ୍ ଅଛି, ସବୁ ଜାଗାର ସଲ୍ୟୁସନ୍ ହେଉଛି ଗୋଟିଏରେ, ଯେଉଁଟାକି ଏଜୁକେସନ୍। ଦେଖନ୍ତୁ, ଏଜୁକେସନ୍ ହେଲେ ଗୋଟେ ମଣିଷର ସବୁ ଟାଇପ୍ର ଆମର ଯେଉଁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇପାରିବ। ଯଦି ଗୋଟେ ମଣିଷର ସଲ୍ୟୁସନ୍ ହେଇପାରିଲା, ଦେନ୍ ସେଇଟା ଗୋଟେ ଫ୍ୟାମିଲିର ବି ସଲ୍ୟୁସନ୍ ହେଇସାରିଲା। ଆଉ ଫ୍ୟାମିଲିର ସଲ୍ୟୁସନ୍ ହେଲା ବି ସେଇଟା ଗୋଟେ ଆମର କଣ୍ଟ୍ରିର ବି ସଲ୍ୟୁସନ୍ ହେଇପାରିବ। So education is more than schooling or being literate. While school is a formal institutional mechanism for imparting formal education, education as an informal process can be ever continue. ମାନେ ସେ କହୁଛନ୍ତି ଯେ ଏଜୁକେସନ୍ଟା ଆମର ଖାଲି ଗୋଟେ ସ୍କୁଲ ବେସ୍ରେ ନାହିଁ, ବଟ୍ କି ଆମର ଲିଟରେଟ୍ ହେଇଯିବା କି 10th pass ହେଇଯିବା କି 12th pass ହେଇଯିବା କି ଗୋଟେ ଡିଗ୍ରୀ ହାସଲ କରିଦେବା, ସେଇଟା ନାହିଁ। Education is a continuous learning process, ଯେଉଁଟାକି ତୁମେ ବାର୍ଥ ହେଲାଠୁ ଆରମ୍ଭ ହେଉଛି ଆଉ till end of the death। ମାନେ ଯେଉଁ କିଛି ବି ହଉ, ସ୍କିଲ୍ ହଉ, କିଛି ବି ଜିନିଷ ଶିଖିବାଟା, ଲର୍ଣ୍ଣିଂ ଆପ୍ଟିଚ୍ୟୁଡ଼ଟାକୁ ହିଁ ଆମର ଏଜୁକେସନ୍ କହୁଛନ୍ତି। ଯେଉଁଟାକି ଫର୍ମାଲ୍ ଏଜୁକେସନ୍, ଯେମିତିକି ଆମର in the form of degree ରହିଲା, that ବି ଆମେ କେଉଁଠୁ ପାଉଛେ? ଫ୍ରମ୍ ସ୍କୁଲ, ସ୍କୁଲରୁ ପାଉଛେ। ସ୍କୁଲ ହେଉ, କୋଚିଂ ହେଉ, ଗୋଟେ ଇନଷ୍ଟିଚ୍ୟୁସନ୍ରୁ ପାଉଛେ, ମାନେ ଥ୍ରୁ ଏ ଲିଗାଲ୍ ପ୍ରୋସେସ୍, ଠିକ୍ ଅଛି? But it is a social process which enable promote acquisition of skills and knowledge. ମୁଁ ଏବେ କହିଲି ଯାହା skills and knowledge and of broaden. It is a process which enables and promote acquisition of skills and knowledge and broadening of personal horizon. ମାନେ କ'ଣ ହେଉଛି, ଆମର ଯେ ନିଜର ଯେ ଗୋଟେ ଆମର ପ୍ରୋସେସଟା ଅଛି, କେଉଁ ପ୍ରୋସେସଟା କହିଲ? ଆମର ଯେଉଁ ନିଜର ଯେଉଁ କ'ଣ କହିବ, କ୍ୱାଲିଟି ହଉ, ପର୍ସନାଲିଟି ହଉ, ଏସବୁ ଜିନିଷ ଗ୍ରୋଥ୍ ହେଉଛି ଥ୍ରୁ ଏଜୁକେସନ୍ରେ। ଗୋଟେ ଦେଖନ୍ତୁ, ଜଣେ ଗୋଟେ ଲୋକଟି ଏଜୁକେଟେଡ଼୍ ଥିବ କହିଲେ, ଦେନ୍ ସିଏ ତା ପାଖରେ ସେତିକି ଯଦି ସେତିକି କନଫିଡେନ୍ସଟା ଆସୁଛି, ମାନେ ନିଜେ ମେଟ୍ରୋରେ ଯାଇପାରିବା, ନିଜେ ସେତିକି କନଫିଡେନ୍ସ ହେଇପାରିବା। ତ କନଫିଡେନ୍ସଟା କେଉଁଠୁ ଆସିବ? ଚାରିଟା ପବ୍ଲିକ୍ ରହିଲା, ନିଜର ଗୋଟେ ଓପିନିଅନ୍ ଦେବା। ଯେଉଁମାନେ ଡରପୋକ ଥିବେ, ମାନେ ଯେଉଁମାନେ ସେତିକି ଯେ କହୁନାହାନ୍ତି ଡିଫିଡେଣ୍ଟ ଥିବେ, ଦେ କ୍ୟାଣ୍ଟ, ସେ ଗୋଟେ ଆଖିରେ ଇନଜଷ୍ଟିସ୍ ହେଲେ ବି ସେ ଜିନିଷକୁ ଗୋଟେ ଅବଜେକ୍ଟ କରିପାରିବେନି ନା। ଅବଭିୟସଲି କେତେବେଳେ ଗୋଟେ ମଣିଷଟେ ଅବଜେକ୍ଟ କେତେବେଳେ କରେ? ଯେତେବେଳେ କି ତାକୁ ଲାଗେ ଯେ ନା, it's really injustice to me, ସେତେବେଳେ ସେ ତା'ର ଭଏସ୍ ରେଜ୍ କରେ। ତ ଏଇଟା ପାଇଁ କ'ଣ ଏଜୁକେସନ୍ଟା ସେଥିପାଇଁ ଦରକାର। ଯେମିତିକି ଏଜୁକେସନ୍ ହେଲା ପରେ ହିଁ ବହୁତ କିଛି ସୋସିଆଲ୍ ରିଫର୍ମ ଆସିଲା। ସୋସିଆଲ୍ ରିଫର୍ମ ମାନେ କ'ଣ? ଯେଉଁ ଆମର ରିଲିଜିୟସ୍ ଅର୍ଥୋଡକ୍ସ ଜିନିଷ ଆଗ ଯେଉଁ ଥିଲା, ସେ ଜିନିଷକୁ ସେମାନେ କହିଲେ it's a ନଲ୍, ମାନେ ଏଇଟା ଭଏଡ଼, ଆର କିଛି ମୂଲ୍ୟ ନାହିଁ। ଯେମିତିକି ସତୀ ପ୍ରଥା ଥିଲା, ଯେଉଁ ୱିଡୋ ରିମ୍ୟାରେଜ୍, ମାନେ ଜଣେ ୱିଡୋ ହେଇଗଲା ଆଉ ବାହା ହେଇପାରୁନଥିଲା, ତ ଏସବୁ, ଆଉ ଇଣ୍ଟରକାଷ୍ଟ ମ୍ୟାରେଜ୍, ତ ଏସବୁ ବହୁତ ପ୍ରକାର ଆମର ସୋସିଆଲ୍ ଏଭିଲ୍ ଜିନିଷ ଆଗ ଥିଲା। That practice came to an end after the revolution of education, okay? ଯେତେବେଳେ ଏଜୁକେସନ୍, ତ education is a social media can be defined. ସେ କହିଲେ ଯେ ଏଜୁକେସନ୍ ହେଉଛି ଗୋଟେ ସୋସିଆଲ୍ ମେକାନିଜମ୍। ସୋସିଆଲ୍ ମେକାନିଜମ୍ ମାନେ କେମିତି ହେଉଛି? ଆମେ ଲୋକଙ୍କ ସହିତ ବସିବା, ଖାଇବା, ଉଠିବା, ଜନ୍ମ ହେବା, ମରିବା, ଏସବୁ ଯେମିତି ଗୋଟେ ପ୍ରୋସେସ୍, ଏଜୁକେସନ୍ ହେଲେ ସେମିତି ହିଁ ଗୋଟେ process. The process of cultivation of distinct qualities and trait through explicit instruction. ମାନେ ଏଜୁକେସନ୍ଟା ଆମେ କ'ଣ ହେଉଛି, ଆମ ଭିତରେ ଆମେ କଲ୍ଟିଭେଟ୍ କରିବା ଡିଷ୍ଟିଙ୍କ୍ଟ କ୍ୱାଲିଟିସ୍। ମାନେ ଏବେ ଦେଖିବା, ଜଣେ ପଚାରୁଛି ଯେ ଆମକୁ ପଚାରୁଛି, ତୁମର ହବି କ'ଣ ଅଛି, ତୁମର ଇଣ୍ଟରେଷ୍ଟ କେଉଁଥିରେ ଅଛି, ତୁମର ପ୍ୟାସନ୍ କେଉଁଥିରେ ଅଛି? ତ ଏଇଟା ସବୁ ଜିନିଷ ହେଉଛି ଆମେ କଲ୍ଟିଭେଟ୍ କରୁଛେ ଆମର କ୍ୱାଲିଟିସ୍ ଆଗ। ମାନେ ଏଇଟା ସବୁ ହେଉଛି ଆମର କ୍ୱାଲିଟିସ୍। ଯେମିତିକି ଜଣେ କହିବ ଯେ ହଁ, ମୁଁ ଭଲ ସ୍ପିଚ୍ ଦେଇପାରେ, ମୁଁ ଭଲ ଲେଖିପାରେ, ମୁଁ ଭଲ ଆର୍ଟ କରିପାରେ। ତ these are the qualities. ତ ଗୋଟେ ମଣିଷ ଭିତରେ କ'ଣ କ'ଣ କ୍ୱାଲିଟିସ୍, ସେଇଟା ପଚାରେ। And trait through explicit instruction or through implicit inhibition as part of growing up amidst family member. ମାନେ କ'ଣ ହେଉଛି, କିନ୍ ଅର୍ ପିର୍ ଗ୍ରୁପ୍ସ। ମାନେ କ'ଣ ହେଉଛି, ଆଉ ଗୋଟେ ଇମ୍ପ୍ଲିସିଟ୍ ଇନହିବିସନ୍। ଇମ୍ପ୍ଲିସିଟ୍ ଇନହିବିସନ୍ ହେଉଛି ତୁମ ଭିତରୁ ଗୋଟେ ଜିନିଷର ରୋକାବଟ ଆସିବ, ହେଲା। ରୋକାବଟ ମାନେ ହେଉଛି ମାନେ ନିଜକୁ ନିଜେ ତୁମେ ଏମିତି କଣ୍ଟ୍ରୋଲ୍ ଟାଇପ୍ର କରିବ as growing up amidst family member. ମାନେ ଦେଖ, ମାନେ ଏଇ ଇନଫ୍ଲୁଏନ୍ସଟା କେଉଁଠି ମିଳିବ କହିଲ? ଗୋଟେ ଫ୍ୟାମିଲି ମେମ୍ବରଠୁ, କିନ୍ଠୁ, ପିୟର୍ ଗ୍ରୁପ୍ସଠୁ। ମାନେ ହେଉଛି ସପୋଜ୍ ଦେଖ, ମାନେ ତୁମ ଫ୍ୟାମିଲିରେ ଯଦି କିଏ ମଦ ପିଉନଥିବେ, ଦେନ୍ ତୁମ ଭିତରେ ଅଟୋମେଟିକ୍ ସେ ଜିନିଷଟା ଆସେ, ଯେଉଁଟାକି ତୁମେ ଏମାନଙ୍କଠୁ ଶିଖ ନା ମଦ ପିଇବାଟା ଭଲ ନାହିଁ, ମାନେ ଝିଅମାନଙ୍କୁ ଟଣ୍ଟ ମାରିବାଟା ଭଲ ନାହିଁ, ଝିଅମାନଙ୍କୁ ରେସପେକ୍ଟ ଦେବାଟା। ମାନେ ଯଦି ତୁମ ବାପା ଝିଅମାନଙ୍କୁ ସଂସାରରେ ରେସପେକ୍ଟ ଦେଇଥିବେ, କିଛି ଗୋଟେ ସ୍ଲାମ୍ ଲାଙ୍ଗୁଏଜ୍ କହିନଥିବେ ବା କାହାକୁ ଗୋଟେ ହେଲ୍ପ କରିଥିବେ, ତ ସେ ଜିନିଷଟା ଅଟୋମେଟିକ୍ ତୁମ ଭିତରେ ଇନକୁଲେଟ୍ କରିଦେବ। ଦେଖନ୍ତୁ, ଏବେ ଯଦି ଗୋଟେ ବାପା ଯଦି ତା ମା, ମାନେ ଗୋଟେ ପୁଅର ବାପା ଯଦି ତାର ମାଆକୁ ହେଲ୍ପ କରେ ରୋଷେଇରେ, ତାକୁ ସମ୍ମାନ ଦିଏ, ତାକୁ ଏମିତି ଭ୍ୟାଲ୍ୟୁ କରେ, ଦେନ୍ ସେ ଜିନିଷଟା ଅଟୋମେଟିକ୍ ତା ପୁଅକୁ ଆସିଯିବ। କ'ଣ ପାଇଁ ନା ସେ ଜିନିଷଟା ସେ ଦେଖି ଦେଖି ଆସିଲା, ଅପବ୍ରିଙ୍ଗିଂ ସେମିତି ହେଇଯାଉଛି। ହଁ, ବଟ୍ ଆଉ ଆମ କିନ୍ରେ, ମାନେ ଯେଉଁ ପିୟର୍ ଗ୍ରୁପ୍ରେ, ମାନେ ତୁମେ ଯେଉଁ କେମିତି ପ୍ରକାର ସାଙ୍ଗସାଥି ହେଉଛ, ଯେଉଁମାନେ ଯଦି ଯେଉଁମାନେ ତୁମେ ଏମିତି ସାଙ୍ଗସାଥି ହେଉଛ ଯେଉଁମାନେ କୁହନ୍ତି ଯେ ମଦ ପିଇବାଟା ଭଲ ଜିନିଷ, ତୁମକୁ ବି ସେଇଟା ଲାଗିବ। ତ ହଁ, ରୋକାବାଟ ଆସିବନି। ବଟ୍ ତୁମକୁ ଯଦି ତୁମେ ଯଦି ଭଲ ଗ୍ରୁପ୍ ସହିତ ସାଙ୍ଗ ହେଲ, ତୁମକୁ ଲାଗିବ ଯେ ମଦ ପିଇବାଟା ଗୋଟେ ଖରାପ ଜିନିଷ, ଦେନ୍ ତୁମକୁ ସେମିତି ଲାଗିବ। ଆଉ ଏଇଟା ହିଁ ମ୍ୟାଟର୍ କରେ। But in modern society ହେଉଛି the term is more specifically used to denote the formal institutional education process that an individual undergoes to but generally ଆମେ ଦେଖିବାକୁ ଗଲେ ମଡ଼ର୍ଣ୍ଣ ଜମାନାରେ ଆମକୁ ଲାଗୁଛି ଏଜୁକେସନ୍ଟା ହେଇଗଲା ଗୋଟେ ଫର୍ମାଲ୍ ଏଜୁକେସନ୍, ଖାଲି ଜଷ୍ଟ ଟ୍ୟୁସନ୍ କର, ସ୍କୁଲ କର, ବାସ୍, ଦ୍ୟାଟ୍ସ ସେତିକି ରୋଲ୍। ମାନେ ପ୍ୟାରେଣ୍ଟସ୍ ମାନେ ତାଙ୍କ ରୋଲ୍ ବି ସେ ଭାବି ପାରୁନାହାନ୍ତି ତାଙ୍କର ଗୋଟେ କ'ଣ ରୋଲ୍ ଅଛି ପିଲାକୁ ଶିଖେଇବାର ନା। ଖାଲି ଗୋଟେ ତାକୁ ସ୍କୁଲ ଛାଡ଼ିଦେ ସାରି। ମାନେ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଆମେ ଖାଲି ଜନ୍ମ କରିଦେଲୁ, ତାକୁ ଖାଲି ଖାଇବାକୁ ଦେଇଦେଲୁ, ପିନ୍ଧିବାକୁ ପୋଷାକ ଦେଇଦେଲୁ, ବାସ୍, ଆମ ଡ୍ୟୁଟି ସରିଗଲା। ନା ନା, education is a continuous learning process. ମାନେ ତୁମକୁ ସବୁ ଜିନିଷରେ, ସବୁ ଦିଗରେ, ସବୁ କିଛି ଜିନିଷ ଶିଖିବାକୁ, ମାନେ ପ୍ୟାରେଣ୍ଟସର ରୋଲ୍ ଅଛି, ଟିଚର୍ର ରୋଲ୍ ଅଛି, ସୋସାଇଟିର ବି ରୋଲ୍ ଅଛି। ଗୋଟେ ପିଲାଟା କେମିତି ଭଲ ହେବ ରୋଲ୍ କେମିତି ନାହିଁ? ଗୋଟେ ପିଲାଟା ବି ତ ପୁଣି ଗୋଟେ ନିଜ ମା ବାପାଠୁ ହିଁ, ମା ବାପା ଘରର ଲୋକ ଯାହା କରନ୍ତି, ସେ ବା ସେଇଥିରୁ ଜିନିଷ ଶିଖେ। ଘରେ ଯଦି ମେସିନ୍ଟା ବାପା ଚଲାଉଥିବ ହେଲେ ପିଲାଟା ଅଟୋମେଟିକ୍ ଶିଖିଯାଏ। କେମିତି ଶିଖିଯାଏ? Because influence, this are the influence. ଏଇଟା ହିଁ ତ ଏଜୁକେସନ୍, ଆଉ କ'ଣଟା ଏଜୁକେସନ୍? ଆଉ ମା ଯଦି କିଛି କରୁନଥିବ ବୋଲି କହିଲେ, ଆମେ ଜେନେରାଲି ଆଗରୁ ଅଛି ମା ମାନେ ରୋଷେଇ କରିବାରେ ଶିଖିଛନ୍ତି, ତ ସେଇଟାକୁ ଦେଖି ଦେଖି ଝିଅ ଆଉ ଝିଅମାନଙ୍କୁ ଡାକନ୍ତି, ଆ ତୁ ରୋଷେଇ କରୁ, ଆ ତୁ ରୋଷେଇ କରୁ। ଝିଅମାନେ ସେ ଜିନିଷଟା ହିଁ ଶିଖନ୍ତି। ଏଇଟା କେମିତି ହେଲା? ଇନଫ୍ଲୁଏନ୍ସ। ଯଦି ମା ଯଦି ପାଠ ହେଇଥାନ୍ତା, ତାହେଲେ ଝିଅ ବି ତ ପାଠ ହେଇଥାନ୍ତା। ମା ଯଦି ଜବ୍ ସହିତ ରୋଷେଇ କରିପାରିଥାନ୍ତା, ତାହେଲେ ଝିଅଟା ବି ସେଇ ଜିନିଷ ହିଁ ଦେଖିଥାନ୍ତା ନା, ମୋ ମା ଯେହେତୁ ଜବ୍ କରିକି ବି ରୋଷେଇ କରିପାରୁଛି, ମୁଁ କାହିଁକି କରିପାରିବିନି? ମା ଯଦି ମୋର କିଛି ଗୋଟେ ସୋର୍ସ ଅଫ୍ ଇନକମ୍ କରିପାରିଛି, ତାହେଲେ ମୁଁ କାହିଁକି କରିପାରିବିନି? କୋଶ୍ଚିନ୍ ଆସିଯିବ ନା ଝିଅ ପାଖକୁ। ଆଉ ମା ତ ଯଦି ଖାଲି ଘରେ ଉଠିକି ସକାଳୁ ଉଠିକି ବାସନ ମାଜିକି, ଲୁଗାପଟା ସଫା କରିକି, ଘର ଝାଟିକି ଖାଲି କିଚେନ୍ଟାରେ ମୁହଁ ମାରିଲା, ଆଉ ଝିଅଟା କ'ଣ ଶିଖିବ? ସେ ଗୋଟେ ଜିନିଷ ହିଁ ଶିଖିବ। ବହୁତ ରେରେଷ୍ଟ ଅଫ୍ the ରେୟାରରେ ଗୋଟେ ଫ୍ୟାମିଲିରେ ସେତିକି ଯଦି ଝିଅର ଗୋଟେ ତାକୁ ନିଜକୁ ଯେଉଁ କହୁନାହାନ୍ତି, କିଛି ଦିନ ପରେ ଗୋଟେ ପିଲାକୁ ସେଲ୍ଫ ରିଅଲାଇଜେସନ୍ ଆସେ ନା ମୋତେ କିଛି ଗୋଟେ କରିବାର ଅଛି ଏକ୍ସଟ୍ରା ଡିଫରେନ୍ସ, ଯେମିତିକି ମୋର କିଛି କ୍ୱାଲିଟି ଇଏ କରିବାର ଅଛି। ସମସ୍ତଙ୍କ ମା ପାଖରୁ ହିଁ ଜଣେ ଇନକୁଲେଟ୍ ନ କରନ୍ତି, ଯେତେବେଳେ ତା'ର ଅପବ୍ରିଙ୍ଗିଂ ସିନ୍ ହୁଏ, ସେଟା ଆମେ ପଢ଼ିବା ଆଗକୁ। ତ Francis Brown remark that education is a process which brings about challenges in the behaviour of society. ମାନେ ସେ କହୁଛି ଅବଭିୟସଲି ଗୋଟେ ଏଜୁକେଟେଡ଼ ଜଣେ ହେଲା ମାନେ ତା'ର ଅଟୋମେଟିକ୍ କ'ଣ ହେଉଛି, ତା'ର ଇଏ ବଦଳିଯିବ। କ'ଣ ବଦଳିଯିବ କହିଲ? ଯେମିତିକି ଆମର ଚେଞ୍ଜେସ୍ ଇନ୍ the behaviour ଆସିବ ସୋସାଇଟିକୁ ନେଇକି, ହେଲା। ମାନେ ସିଏ ଭାବିବ ଯେ ସିଏ ଗୋଟେ ଜିନିଷଟି କରିବା ପୂର୍ବରୁ ଭାବିବ ଯେ it's a valid or not, ଠିକ୍ ଅଛି। ତ it is a process which enables every individual to effectively participate in the activities of society. ଆଉ ତା'ର ଗୋଟେ କନଫିଡେନ୍ସ ଆସେ ନିଜକୁ ନିଜେ ତାକୁ ସିଏ କି ହଁ, ମୁଁ ସବୁକିଛି ଜିନିଷରେ ପାର୍ଟିସିପେଟ୍ କରି, ସୋସିଆଲ୍ ଆକ୍ଟିଭିଟିରେ ହଉ କି ନହେଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ହଉ, ନହେଲେ ଆମର ଯେଉଁ ବି ଜିନିଷରେ। ଏବେ ତ ଆମର SHG group ଆସିଲା, ଯେଉଁଟାକି one type of women ଏମ୍ପାୱାରମେଣ୍ଟରେ ହେଲା। ତ and to make positive contribution to the progress of society. ସୋସାଇଟିର କେମିତି ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ ହେବ, ସେ ସେଇଥିପାଇଁ ବି ନିଜକୁ ପାର୍ଟିସିପେଟ୍ କରେ। ମାନେ ଟ୍ରାଡ଼ିସନାଲ୍ ସୋସାଇଟିରେ କ'ଣ ଥିଲା? Education function was performed by family, but in modern society functional alternative in the form of schools, college and other similar. But ସେ କହୁଛନ୍ତି ଯେ ଆଗର କାଳରେ କ'ଣ ଥିଲା? ଏଜୁକେସନାଲ୍ ଫଙ୍କସନ୍ ଯାକ ଫ୍ୟାମିଲି ମାନେ କରୁଥିଲେ। ଯେମିତିକି ଏବେ ଦେଖ, ଜଣେ ସ୍କୁଲରେ ଜଣେ ତାକୁ ଡିଗ୍ରୀ ହାସଲ ହେଲା କି କ'ଣ ହେଲା, ମାନେ ଯେଉଁ ଆଗକାଳରେ ଯେଉଁ ପାଠଶାଳା ଥିଲା, ତ ସେମାନେ ଟିଚର୍ମାନଙ୍କୁ ଡାକିକି ଏମିତି ଗୋଟେ କଲେ। କ'ଣ ମାନେ ଆଗକାଳରେ ଏମିତି ଆମର ସ୍କୁଲରେ କିଛି ଫର୍ମାଲ୍ ଇନଷ୍ଟିଚ୍ୟୁସନ୍ର ଏତେ ଭ୍ୟାଲ୍ୟୁ ନଥିଲା ନା, ତ ସେଇଟା these are the informal ୱେରେ ଥିଲେ, କିଛି ଗୋଟେ ଲିଗାଲାଇଜ୍ ନଥିଲା, ସାର୍ଟିଫିକେଟ୍ ନଥିଲା ସେମାନେ। ବଟ୍ ଏବେ କ'ଣ ହେଉଛି? ଏବେ ଅଲ୍ଟରନେଟିଭ୍ ହେଇଗଲା ଯେ ଫଙ୍କସନାଲ୍ ଜିନିଷ ଆଗ, ଏସବୁ ଜିନିଷ ଆଗ ଆମର ସ୍କୁଲ ହିଁ କରିଛି, ହେଲା। ବଟ୍ Earlier education was but କ'ଣ କହିଛି ଆମର? Earlier education was mostly linked to religion. ଆଗରେ କ'ଣ ଥିଲା? ଏଜୁକେସନ୍ ଆମର କାହା ସହିତ ଲିଙ୍କ ଥିଲା? ଆମର ରିଲିଜନ୍ ସହିତ। ବଟ୍ ଏବେ ଏଇଟା ସେକ୍ୟୁଲାର ହେଲା। ଆଗେ କ'ଣ ଯେ ବ୍ରାହ୍ମଣ ଲୋକମାନେ ହିଁ ସ୍କୁଲକୁ ଯାଉଥିଲେ, ବଟ୍ ଏବେ କେହି ଯାଉନି। It's more inclusive in approach. ଆଗ କ'ଣ ଥିଲା? ଓନ୍ଲି ପାଠ ପଢ଼ିବା ମାନେ ପାଠ ପଢ଼ା ମାନେ ବ୍ରାହ୍ମଣ ମାନେ ପୂଜା ପାଠ ଶିଖିବେ ଏସବୁ। ବଟ୍ ଏବେ ଇନକ୍ଲୁସିଭ୍ ହେଇଗଲା, ମାନେ ଅଲ୍ ଆପ୍ରୋଚ୍ରେ ସେ ସେଇଟା। The invention of the printing press year is milestone in the history of education. ଆମ ଏଜୁକେସନ୍କୁ ଆମେ ଦେଖିବା ମାନେ କହୁଛି ଆମେ ଏମିତି କିଛି ଜିନିଷ କରୁଥିଲେ ଯେଉଁଟାକି ଜଣେ ଇନଭେନସନ୍ କରିଦେଲେ ସେ ଗୋଟେ ବଡ଼ ହେଇଗଲା, ସେଇଟା ହିଁ ଏଜୁକେସନ୍ କହୁଥିଲେ। Books and print material becomes readily available and education itself became broad based on open to all. ମାନେ books, print material ସମସ୍ତଙ୍କୁ available ହେବାକୁ ଗଲା। But education brings social change by way of affecting existing value system and beliefs and capacity among the individuals to absorb new ideas, opening avenue of social mobility. ଦେଖ, ଜଣେ ଗୋଟେ ଏଜୁକେଟେଡ଼ ଥିଲେ ହିଁ ତାକୁ ସେ ଜିନିଷଟା ତୁମକୁ ଅଟୋମେଟିକ୍ ତୁମକୁ ଗୋଟେ କାପାସିଟି ବିଲ୍ଡିଂ ଆସେ, ଯେଉଁଥିରେ କି ଗୋଟେ ଇଣ୍ଡିଭିଜୁଆଲ୍ କ'ଣ କରେ, ତା ମୁଣ୍ଡକୁ ନୂଆ ଆଇଡ଼ିଆ ଆସେ ଯେ ମୁଁ କ'ଣ କରିବି ଆଉ ନିଜକୁ ଗୋଟେ ସୋସିଆଲ୍ ମୋବିଲିଟି, ମାନେ ଗୋଟେ ମୁଁ ଆଜି ଏମିତି ଲେୟର୍ ଅଛି, ଆଜି ମୋ ପାଖରେ ଏତିକିରେ ଅଛି, ତ ମୁଁ ଆଗକୁ କେମିତି ବଢ଼ିବି? ତ ଏଇଟା ଗୋଟେ we ହେଇଗଲା। ଯେମିତିକି ଆଗ ଦେଖନ୍ତୁ, ଗୋଟେ ଚ୍ୟାଲେଞ୍ଜିଂ ଥିଲା ଗୋଟେ କ୍ଲାସ୍, ମାନେ ଅପର କ୍ଲାସ୍, ଲୋ ଏ ଯେଉଁ କ୍ଲାସ୍ଟା ଆମର କ'ଣ ସୋସିଆଲ୍ ମୋବିଲିଟି। କ୍ଲାସ୍ଟା ଆମର କେଉଁ ବିଷୟରେ ମେଜର୍ କରାଯାଏ? ଜଣଙ୍କର ଷ୍ଟାଟସ୍, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଏସବୁକୁ ନେଇକି ଇଏ ଏଜୁକେସନ୍ ଏସବୁ ନେଇକି। ଆଗେ ଜଣକ ଏବେ ଗୋଟେ ଯେଉଁ କ'ଣ ଦଳିତ ଘରେ ତାଙ୍କ ଫ୍ୟାମିଲିରେ ଚାରିଜଣ ଡକ୍ଟର ଥିବେ, ଇଞ୍ଜିନିୟର ଥିବେ, ତ କି ଭଲ ଭଲ ଜବ୍ରେ ଥିବେ ପୋଷ୍ଟେଡ଼। କିନ୍ତୁ ଏପଟେ ଆମର ଗୋଟେ ବ୍ରାହ୍ମଣ ଫ୍ୟାମିଲିରେ ଦେଖ, ଓନ୍ଲି ସବୁ 10th fail ହେଇକି ବସିଥିବେ ଘରେ, ପୂଜା ପାଠ କରୁଥିବେ। ତ ଆମର କ୍ଲାସ୍ ଦେଖିବାକୁ ଗଲେ ସିଏ କେଉଁ କ୍ଲାସ୍ରେ ଯିବେ? ସେମାନେ ସବୁ ଅପର କ୍ଲାସ୍ରେ ଯିବେ। ମାନେ ତାଙ୍କର ଏଜୁକେସନ୍ ଭଲ ଅଛି, ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଭଲ ଅଛି, ସେମାନେ ଘର ଭଲ ଘର କଲେ ଆଉ ବହୁତ ସୋର୍ସେସ୍ ଅଫ୍ ଇନକମ୍ ବହୁତ ହେଲା। ବଟ୍ ଏଇଠି କ'ଣ ହେଲା? କିନ୍ତୁ ଏମାନେ କେଷ୍ଟରେ ହାଇ ରହିଲେ। ତ ଏଇଟା ଗୋଟେ ମୋବିଲିଟି ଆସିଲା। ମାନେ ଆଗ କ'ଣ ଯେ ଗୋଟେ ଜଣେ ଲୋ କେଷ୍ଟ ରହିଲେ ସେ ଆଗକୁ ବଢ଼ି ପାରୁନଥିଲା, କିନ୍ତୁ ଏବେ ଏଥିରୁ ଏଜୁକେସନ୍ ଥ୍ରୁରୁ ଆମର ଏଇଟା କ୍ଲାସ୍ଟା ଆମର ସୋସିଆଲ ମୋବିଲିଟି, ମାନେ ଏଇଟା ହେଉଛି ଫିକ୍ସড ନାହିଁ, ରିଜିଡ଼ ନାହିଁ, ଜଣେ ଲୋୟରୁ ଉପରକୁ ଯାଇପାରିବ, ମାନେ ତାକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ବଟ୍ କେଷ୍ଟର ଅପରଚ୍ୟୁନିଟି ୱାନ୍ସ ହେଇଗଲେ that is ଏସ୍କ୍ରାଇବ୍ ଷ୍ଟାଟସ୍, ସେ ଆଉ ବଦଳିବା ନାହିଁ। କିନ୍ତୁ କ୍ଲାସ୍ଟା ହେଉଛି ତୁମକୁ ଗୋଟେ ଅପରଚ୍ୟୁନିଟି ଦେଉଛି। ଆଜି ତୁମେ ଦେଖୁନ, ଗୋଟେ ପିଲା ଏବେ ଗ୍ରୁପ୍ ସି ଜବ୍ ରହୁଛି, ତାପରେ ପୁଣି ଗ୍ରୁପ୍ ବି ଜବ୍ କରୁଛି, ତାପରେ ପୁଣି ଗ୍ରୁପ୍ ଏ ଜବ୍ କରୁଛି, ମାନେ ତାର କ'ଣ ମୋବିଲିଟି ହେଲା ନା, ଆଗକୁ ଆଗକୁ ବଢ଼ି ବଢ଼ିଗଲା। ତ ସେଇଟା ହେଉଛି it encourage individual to develop his mental, physical, personal development ହେଉଛି, ସେଲ୍ଫ ଫୁଲଫିଲମେଣ୍ଟ ହେଉଛି। ସେଲ୍ଫ ଫୁଲଫିଲମେଣ୍ଟ ମାନେ କ'ଣ ହେଉଛି? ସେ ନିଜର ଯେଉଁ ବି ଜିନିଷ ଚାହୁଁଛି, ସେ ଚାହିଁଲା ଆଜି ମୁଁ ଏଇଟା ଶିଖିବି, ଶିଖିପାରିଲା। ସେ ଚାହିଁଲା ମୁଁ ସେଇଟା ଶିଖିବି, ଶିଖିପାରିଲା। ସେ ସବୁ ଉପରେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଲା ନା। ଏଜୁକେସନ୍ ତାକୁ ଗୋଟେ ପୁରା ଲାଇନ୍ ଅଫ୍ ଖୋଲି ଦେଉଛି ସବୁ ଜିନିଷ ହେଲା। Mental, physical, emotional, spiritual talent fullest ହେଇପାରୁଛି। In modern society, education is the powerful instrument of social change. ମାନେ କହୁଛନ୍ତି ଏଜୁକେସନ୍ ହେଉଛି ଗୋଟେ ଆମର ପାୱାରଫୁଲ୍ ଇନଷ୍ଟ୍ରୁମେଣ୍ଟ ହେଉଛି ଆମର ସୋସିଆଲ୍ ଚେଞ୍ଜ ଆଣିବା ପାଇଁ ହେଲା। Fulfill the needs of the society and propagate idea which promote the social change in all field. ମାନେ ଆମର ସୋସିଆଲ୍ ଚେଞ୍ଜ ବି ଆଣୁଛି ଆମ ସୋସାଇଟି। ଯେମିତିକି ଲୋକଙ୍କର ଥିଙ୍କିଂ ଥିଲା ନା ଝିଅମାନେ ପାଠ ପଢ଼ିବା କଥା ନାହିଁ, ଝିଅମାନେ କେବଳ ଘରେ କଥା, ଝିଅମାନେ ହେଉଛି ଅଣ୍ଡର ମାନେ ତଳେ। ନା, ଆଜି ଏଜୁକେସନ୍ ହିଁ ଗୋଟେ ଜିନିଷ ଆଜିକି ଯେଉଁଟାକି ଗୋଟେ ପାର ଆଣିଦେଲା in between the boys and girls। ଯେମିତିକି ଆଜି ଝିଅମାନେ ହିଁ ଆକାଶରେ ଉଡ଼ୁଛନ୍ତି, ଆଜି ଝିଅମାନେ ବି ଆର୍ମିରେ ରିକ୍ରୁଟମେଣ୍ଟ ପାଉଛନ୍ତି, ମାନେ ଯେଉଁଟାକି ଲୋକମାନେ ଭାବୁଥିଲେ it's impossible, ଏଇଟା କେବେ ସମ୍ଭବପର ନୁହେଁ। ଆଜି ଝିଅମାନେ ବହୁତ କ୍ଷେତ୍ରରେ ଆଗକୁ ଗଲେଣି। ତ ସେଇଟା ହିଁ ହେଉଛି ଆମର ଏଜୁକେସନ୍ର ଭ୍ୟାଲ୍ୟୁ, ଠିକ୍ ଅଛି। ଏଜୁକେସନ୍ ପ୍ରିପେୟାର ଦ ମାନେ ଦୁଇ ଜଣଙ୍କର ମାନେ ଅନଲକ୍ ଦ ଅପରଚ୍ୟୁନିଟି, ମାନେ ଯେଉଁ ଝିଅମାନଙ୍କୁ ଯେଉଁ ଜିନିଷ ଯେଉଁ ଗୋଟେ ଏମିତି ସୋସାଇଟିରେ ଏମିତି ଇଏ କରି ଅଣ୍ଡରମାଇନ୍ କରି ରଖିଥିଲେ, ତ ସେଇ ଜିନିଷଟାକୁ ଏବେ ଅଣ୍ଡରସ୍କୋର୍ କଲା ଯେ ନା, girls are also can make their life. The education prepares the ground for the advent of social change. ମାନେ ଏଜୁକେସନ୍ ଦେଖ, ଏବେ ଏଜୁକେସନ୍ ଆସିବାରୁ ହିଁ ଗୋଟେ ଝିଅଟା ସ୍କୁଲକୁ ଗଲା। ସ୍କୁଲକୁ ଗଲା ପରେ ସେ ଜାଣିଲା ଜେଣ୍ଡର ଇକ୍ୱାଲିଟି ଦରକାର। ସ୍କୁଲକୁ ତାପରେ ସେ ଗୋଟେ ଜବ୍ ପାଇପାରିଲା। ତାପରେ ସେ ଏଇଟା ହିଁ ହେଉଛି, ଏ ଜିନିଷ ଆସିବାରୁ ହିଁ ତ ଚେଞ୍ଜେସ୍ ଆସିଲା ନା। ତ ନହେଲେ ଆଗ କ'ଣ କରୁଥିଲେ? ଖାଲି ଝିଅଟା ଜନ୍ମ ହଉ, ରୋଷେଇ ଶିଖିଦିଏ, ଘର କାମ କରିଦିଏ, ବାହା ହେଇଦିଏ, ବାସ୍। ଏଇଟା କ'ଣ? ତାପରେ ପିଲା ଜନ୍ମ କରିଦିଏ। ତ many great evils like sati, child marriage, ଏସବୁ ଜିନିଷ ବି ଉଠିଲା। So these are the heinous crime na, the banished by the education inculcate the capacity to welcome and accept social change easily. ହଁ, ଏଇ ଯେ ଏଜୁକେଟେଡ଼ ଜଣେ ଥିଲେ ହିଁ ସେ ଜିନିଷଟାକୁ ଇଜିଲି ଇଏ କରେ। ଆଗେ କ'ଣ ଯେ ଭାୟୋଲେସନ୍ ଏଗେନଷ୍ଟ ଓମେନ୍ ହେଉଥିଲା, ତ ସେ ଜିନିଷକୁ ଝିଅମାନେ ବରଦାସ୍ତ କରୁଥିଲେ, କିନ୍ତୁ ଏବେ ସେ ଜିନିଷକୁ ଭଏସ୍ ରେଜ୍ ହେଇଗଲାଣି, ଆଉ କାହିଁ ବରଦାସ୍ତ କରିବେ? ଆଉ ସେ ଦେଖିଲେ ଯେ ତାଙ୍କ ଉପରେ ଯଦି କିଛି ହାର୍ସ ହେଉଛି, ପ୍ରତିବାଦ କରୁଛନ୍ତି, ଅବଜେକ୍ଟ କରିବେ ପ୍ରଥମେ, ଠିକ୍ ଅଛି। ଯେଉଁ ବି ଜିନିଷ ହେଲେ ସେଇଟା ସବୁ ମୁଣ୍ଡ ପୋତି ସହିଯିବାଟା that's not, but because education empower, ଗୋଟେ ଜଣକୁ ଏମ୍ପାୱାର କରିଛି ହେଲା, ମାନେ ଆକ୍ସେପ୍ଟ କରିଛନ୍ତି ସେମାନେ ଚେଞ୍ଜକୁ। And gladly education creates a wholesome of conducive environment for social changes to become. ହଁ, ଏଇଟା ସୋସିଆଲ୍ ଚେଞ୍ଜେସ୍ ଆଣିଲା। ଯେମିତିକି ଲୋକ ଭାବୁଥିଲେ ପେଟ୍ରିଆର୍କି, ମାନେ ବାପା ହେଉଛି ଘରର ମୁଖ୍ୟ। କିଏ କହିଲା?
ଘରର ମୁଖ୍ୟ ବାପା ବୋଲି କିଏ କହିଲା ନା? ବାପା ଯାହା କହିଦିଏ ସେଇଟା ପାଣିରେ ଗାର। କେମିତି ହେବ ସମ୍ଭବ? ସମ୍ଭବ ନାହିଁ। ବାପା କହିବେ ଯେ ଝିଅଟା ମୋତେ ପାଠ ପଢ଼େନି ବୋଲେ, ବଟ୍ it's not justice ନା। ହ୍ୱାଇ ନା ପୁଅଟା ହିଁ ପାଠ ପଢ଼େ, ଝିଅଟା ତୁ ପାଠ ପଢ଼ୁନି, ଏଇଟା ସମ୍ଭବ ନାହିଁ। ଏବେ ସେ ଜିନିଷ ଉଠିଗଲାଣି। ତ the social changes to become acceptance to all. ଏବେ ଲୋକମାନେ ସୋସିଆଲ୍ ଚେଞ୍ଜେସ୍କୁ ଆକ୍ସେପ୍ଟ କରୁଛନ୍ତି, କରିବା ଲାଗିଲାଣି। ଲୋକ ଦେଖିଲେ ଯେ ସେ ପଡ଼ିଶାର ଝିଅଟା ଯାଇକି ଭଲ ଜବ୍ କରିଛି, ଇନକମ୍ କରିଛି, ସିଏ ଆଗକୁ ପଳେଇଲାଣି, ମୋ ଝିଅଟାକୁ ମୁଁ କାହିଁକି ଛାଡ଼ିବିନି? ଓବିୟସଲି ମୋ ଝିଅ ବି ସେ ଜିନିଷ ଅବଜେକ୍ଟ କରେ। ବାପା ଯଦି ମନା ବି କରିଦିଏ, ଝିଅ ବି ସେ ଜିନିଷ ଅବଜେକ୍ଟ କରେ, ମୁଁ କାହିଁ ପାଠ ପଢ଼ିବିନି, ମୁଁ କାହିଁ ଇଏ ହେବିନି? Modern education system and schools provides equality of opportunity to the member. Equality of opportunity କେମିତି ଦେଲା ନା, ଆଗ ପୁଅଟି ଗୋଟେ ଚାକିରି ପାଇପାରୁଥିଲା, ଝିଅଟି ଗୋଟେ ପାଇପାରୁନଥିଲା। କିନ୍ତୁ ଏବେ ଦୁଇ ଜଣଙ୍କର ଯେହେତୁ ଏଜୁକେସନ୍, ଯେହେତୁ ଗୋଟେ ଜବ୍ ପାଇବା ପାଇଁ ଗୋଟେ କ୍ରାଇଟେରିଆ ଥିଲା ଯେ 10th plus 2 pass କି ଗ୍ରାଜୁଏସନ୍ ପାସ୍। କିନ୍ତୁ ଆଗେ ତ ସେଇଟା ପୁଅମାନେ ହିଁ କରୁଥିଲେ, ତ ତାଙ୍କୁ ଅପରଚ୍ୟୁନିଟି ମିଳୁଥିଲା, କିନ୍ତୁ ଝିଅମାନେ କରୁନଥିଲେ। ତ ଏବେ ତାଙ୍କୁ କ'ଣ କଲା? ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ମିଳିଲା regardless their position in the system of certificate. ହଁ, ଆଗେ କ'ଣ ହେଉଥିଲା ନା, ସିଏ ଭଲ କ୍ଲାସ୍ରୁ ବିଲଙ୍ଗ କରିଛି, ତାକୁ ମିଳିଯାଏ, ଏଇ ଛୋଟ କ୍ଲାସ୍ରୁ ବିଲଙ୍ଗ କରିଛି, ତାକୁ। It helps in creating a more open society and provides greater opportunity for social mobility. ତ ଏଜୁକେସନ୍ କ'ଣ କଲା? ଆମ ସମସ୍ତଙ୍କୁ ଗୋଟେ ବଡ଼ ଅପରଚ୍ୟୁନିଟି ଦେଲା। ସିଏ ଲୋଅର୍ କ୍ଲାସ୍ର ହଉ, ତଳ କ୍ଲାସ୍ର ହଉ କି ଲୋଅର୍ କେଷ୍ଟ ହଉ, ଅପର କେଷ୍ଟ ହଉ, ସେ ପୁଅ ହଉ, ଝିଅ ହଉ, ସବୁ ଜିନିଷକୁ ଇକ୍ୱାଲିଟି ଆଣିଲା। And education capability of member increases their bargaining. The modern education also brought also the clutches of institution like ଏଇ ଯେଉଁ ଜିନିଷ ଆଗରେ ଯେଉଁ ଲୋକମାନେ ବାନ୍ଧି ହେଇକି ରହୁଥିଲେ, ଛନ୍ଦି ହେଇକି, କେଷ୍ଟ, ରିଲିଜନ୍, କ୍ରିଡ୍, ଏସବୁ ଉଠିଗଲା। Education plays roles in imbibing values like empathy, rational investigation, and schools perform the function of laying the member of foundation in society. ମାନେ ସ୍କୁଲ ବି ବହୁତ ଜିନିଷ ପିଲାମାନଙ୍କୁ ଶିଖାଉଛି ଯେ ଏମ୍ପାଥି କେମିତି, ଜଣଙ୍କ ଭିତରେ ସହାନୁଭୂତିଟା କେମିତି କ୍ରିଏଟ୍ କରିବା, ଜଣଙ୍କ ଭିତରେ ଏମିତି କାଇଣ୍ଡନେସ୍ଟା କେମିତି। Children become what they practice at school and education institution. Aristotle କହିଥିଲେ ଯେ ପିଲାମାନେ ସେଇଟା ହିଁ ହେବେ ଯେଉଁଟା ତାଙ୍କୁ ସ୍କୁଲରେ ଶିଖାଯାଇଥାଏ ହେଲା। We become just by performing just act. ଯଦି ଆମେ ନର୍ମାଲ୍ ଜିନିଷ କଲେ, ତାହେଲେ ପିଲାମାନେ ନର୍ମାଲ୍ ହେବେ। ଯଦି ଆମେ କିଛି ଟିକେ ଅଧିକ ଜିନିଷ କଲେ, ମାନେ ଟିକେ ଭଲ ଜିନିଷ କଲେ, ଦେନ୍ ପିଲାମାନେ ଟେମ୍ପରେଟ୍ ହେବେ। ଯଦି ଆମେ ବହୁତ ସାହସୀ ଭଳିଆ ଜିନିଷ କଲେ, ଦେନ୍ ସେମାନେ ବି ସାହସୀ ଭଳିଆ ହେବେ। Education also brings a close linkage with the economic system. Mass education begins only with the industrial. ସେ କହିଲେ ଯେ ଏଜୁକେସନ୍ର ବି ଲିଙ୍କ୍ ଅଛି ଆମର ଇକୋନୋମିକ୍ ସିଷ୍ଟମ୍ରେ। କିନ୍ତୁ ନା, ଏଜୁକେସନ୍ଟା ଆରମ୍ଭ ହେଲା ସେତେବେଳେ ଯେତେବେଳେ କି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା। It begins as the need of the economy. ଦେଖନ୍ତୁ, ଯେତେବେଳେ ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା, ବହୁତ ପ୍ରକାର ଆମର କ'ଣ ଷ୍ଟାଫ୍, ମାନେ ଯେଉଁ ଏମ୍ପ୍ଲୟମେଣ୍ଟ ଫୋର୍ସର ଦରକାର ପଡ଼ିଲା। ତ ସେମାନେ ପୁଣି ୱିଥ୍ ସ୍କିଲ୍ ଦରକାର ନା, ଆଉ କ'ଣ ଏମିତି ବାର ବୁଲାକୁ ଯାକୁ ନେଇଯିବେ କି? ନେଇଯିବାନି। ତ technical education helped in scaling of the industries. ତ ଟେକ୍ନିକାଲ ଦେଖନ୍ତୁ, ଯେଉଁ ପ୍ରକାର ସ୍କିଲ୍ ଗଲା, ମାନେ ଏବେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗୋଟେ ରହିଲା, ତ ଆମର ବେସିକାଲି ତିନିଟା ଟାଇପ୍ର ସେକ୍ଟର ରହୁଛି ନା, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ତ ମାଇନିଂରେ ତୁମ ପ୍ରାଇମେରୀ ଯେଉଁ ୱାର୍କର ଦରକାର ପଡ଼ିଲା ଅଧିକ ମାତ୍ରାରେ। ତାପରେ ସେକେଣ୍ଡାରୀ ସେକ୍ଟର ତୁମର ଟିକେ ଭଲ ଏମିତି ଲୋକ ଦରକାର, ୱାର୍କ ଫୋର୍ସ ଦରକାର। ତାପରେ ଥାର୍ଡ଼ରେ ଏମିତି ମ୍ୟାନେଜମେଣ୍ଟ କଲା ଟାଇପ୍ର। ତ ସବୁ ସ୍କିଲ୍ର ଗୋଟେ ହେଲା and which industry. Education strives to banish social evil. ତ ଏଜୁକେସନ୍ ଆମର କ'ଣ କଲା? କେମିତି ଆମର ସୋସିଆଲ୍ ଇଭିଲ୍ଟାକୁ ଇଏ କରିବା। ବ୍ଲାଇଣ୍ଡ କଷ୍ଟମ୍ ଯେଉଁ ଥିବା ଯେଉଁ tradition through social reform project ହେଲା। It helps in minimizing discrimination. ଆଉ ଆମର ଏଜୁକେସନ୍ କ'ଣ କଲା? ଆମର ଡିସ୍କ୍ରିମିନେସନ୍ଟାକୁ ମିନିମାଇଜ୍ କଲା ହେଲା। Mass education brings fundamental change in the social structure. ଆମର ମାସ୍ ଏଜୁକେସନ୍ଟା ଯେଉଁ ହେଲା, ସେଇଟା ଆମର ଫଣ୍ଡାମେଣ୍ଟାଲ ଚେଞ୍ଜେସ୍ ଆଣିଲା ସୋସିଆଲ୍ ଷ୍ଟ୍ରକ୍ଚରରେ, ଠିକ୍ ଅଛି। ଏକ୍ଜାମ୍ପଲ୍ ଅଫ୍ ଯେମିତିକି ଜ୍ୟୋତିବା ଫୁଲେ ଆଣିଲେ, ଯେଉଁ ମାସ୍ ଏଜୁକେସନ୍ଟା ହେଲା, ସେଇଥିରେ ଆମର ଲୋକମାନେ ବଦଳିଲେ ନା, ସତ କଥା, ଆମର ଏଇ ଜିନିଷ ଆଣିବା ଦରକାର। ତାପରେ ଗୋଟେ ୟୁନିଫର୍ମିଟି ଆଣିବା ପାଇଁ ଲୋକଙ୍କ ଭିତରେ ଆମର ଷ୍ଟାଣ୍ଡାର୍ଡ଼ ଏକ୍ସପିରିଏନ୍ସ କରି uniform dress, uniform text book ଏଇଟା କରାହେଲା, ମାନେ ସୋ that ସମସ୍ତଙ୍କ ଭିତରେ ଗୋଟେ ୟୁନିଫର୍ମିଟି ରହୁ। ତାପରେ ଆସିଲା ଆମର କ'ଣ ଯେ ହଁ, ମାନେ education is a agent of transmission of social norms ବି କୁହାଯାଏ। ଯେମିତିକି ଆମର ସୋସାଇଟିରେ କେତେଟା ଗୁଡ଼ିଏ ନର୍ମସ୍, ଭ୍ୟାଲ୍ୟୁ ଏସବୁ ଜିନିଷ ଅଛି, ଯେମିତି ଆମର ଏଜ୍ ଲୋକକୁ ଟିକେ ହେଲ୍ପ କରିବା, ଓମେନ୍ମାନଙ୍କୁ ରେସପେକ୍ଟ ଦେବା, ତାପରେ ଏଇ ଯେ ସବୁ ଜିନିଷ, equality. By respecting rules in school, children learn to respect norms of the society and they learn to be a part of larger group. Education provides such function with family, peer group. Education helps in development of skill ମାନେ how to operate a computer, how to manage a leadership skill. ତ there are skill, ମାନେ ବହୁତ ଟାଇପ୍ର ଅଛି। ମାନେ ଗୋଟେ ମେସିନ୍ ଚଲାଇବା ବି ଗୋଟେ ସ୍କିଲ୍, ଗୋଟେ ତୁମର କିଛି ଗୋଟେ ଖାଇବା ବନେଇବା ବି ସ୍କିଲ୍। ମାନେ these are different skill ଯେ ତୁମେ ଯେଉଁ କିଛି ବି ଜିନିଷ ଗୋଟେ ଏବେ ଲଡ଼ୁ ବନେଇବା ହଉ, ସେଇଟା ବି ସ୍କିଲ୍। ତାପରେ ତୁମେ ଘରେ ରହିଲେ ଝୋଟି ପକାଇବା ଗୋଟେ ସ୍କିଲ୍, ଆର୍ଟ ପକାଇବା ବି ସ୍କିଲ୍। ଘର ଭିତରେ ଯେଉଁ ଡେକୋରେସନ୍ କରିବା ପାଇଁ ଯେଉଁ ଆର୍ଟ, ଯେଉଁ ଯେତିକି ସବୁ ଆମେ ଆର୍ଟ କ୍ରାଫ୍ଟ କରୁ, that was also a skill. Sports is also skill. ତ there are ଗୀତ ଗାଇବା, ଡ୍ୟାନ୍ସ କରିବା, everything is a one type of skill. So ଏଇଟା ଗଲେ।
କହିଲେ which sustain division of labour in society. ତାପରେ କ'ଣ ହେଲା? ଆମର ଡିଭିଜନ୍ ଅଫ୍ ଲେବର୍ ଦରକାର ପଡ଼ିଲା। ଦେଖନ୍ତୁ, କମ୍ପାନୀରେ ତ ଓନ୍ଲି ଗୋଟିଏ କାମ ପାଇଁ, ମାନେ ସବୁ କାମ ପାଇଁ ତ ଗୋଟିଏ ଟାଇପ୍ର ଲୋକ ତ ଦରକାର ନା। ଡିଭିଜନ୍ ଅଫ୍ ଲେବର୍, ଲେବର୍କୁ ଡିଭିଜନ୍ କଲା, ତ ତା ପାଇଁ ନେଇକି ଡିଫରେନ୍ସ ସ୍କିଲ୍ ହେଲା। ଏବେ ସପୋଜ୍ ଆମର ଆମେ ଯଦି ଆଇରନ୍ର ଦେଖିବା, ତ ସେଇଠୁ ନେଇକି ଆମର ଯେଉଁ ବି ଜିନିଷ, ଯେତିକି ସବୁ ଜିନିଷ ତିଆରି ହେଉଛି, ଗ୍ରିଲ୍ ଚାହିଁବ ତ ସମସ୍ତେ ସେ ଗୋଟେ ହିଁ ଗଲା ନା। ଜଣେ ଫିଲ୍ଡରୁ ମାନେ ମାଇନିଂରୁ କାଢ଼ିଲା, କାଢ଼ି ସାରିଲା ପରେ ସେଇଟାକୁ ନେଇ କମ୍ପାନୀରେ ଏମିତି ଇଏ କରାହେଲା, ପ୍ରୋସେସିଂ କରାହେଲା। ପ୍ରୋସେସିଂ କଲା ପରେ ତାକୁ ସେପାରେସନ୍ କରାହେବ, ମେଲ୍ଟିଂ କରାହେବ, ବେଣ୍ଡିଂ କରାହେବ, ତ ଏମିତି ଆଉ। Education helps in transmission both the general and specific. Person said that schools are society in nature and education play a key role in the role education in an increasingly specialized industrial economy. ठीक है। In a family, a child is judged on a particular standard. ମାନେ ଆମେ ଫ୍ୟାମିଲି ଭିତରେ କ'ଣ କରୁଛୁ ଯେ ଆମେ ଗୋଟେ ପିଲାଟାକୁ ଏମିତିରେ ଜଜ୍ କରୁଛେ, ସିଏ ଭଲ ରୋଷେଇ କରିପାରୁଛି, ତୁ କରିପାରୁନୁ। ସିଏ ଭଲ ଯେଉଁ କହୁନାହାନ୍ତି, ସେ କଥା ଶୁଣୁଛି, ତୁ ଶୁଣୁନୁ। ଆମେ କ'ଣ ଗୋଟେ ପର୍ଟିକୁଲାର ଜିନିଷକୁ ନେଇକି ଷ୍ଟାଣ୍ଡାର୍ଡ଼ କରିଦେଉଛେ, ବଟ୍ ସେଇଟା ସ୍କୁଲରେ ହେଇପାରୁନି। ସ୍କୁଲରେ ଆମର କ'ଣ ୟୁନିଭର୍ସାଲିଷ୍ଟିକ୍ ଭ୍ୟାଲ୍ୟୁ ଦେଖାହେଉଛି। ୟୁନିଭର୍ସାଲିଷ୍ଟିକ୍ ଭ୍ୟାଲ୍ୟୁ ମାନେ ଯେଉଁଟା ୟୁନିଭର୍ସରେ ପୁରା ଭାଲିଡ଼ ଥିବ, ଯେମିତିକି ଏଜୁକେସନ୍ is a criteria, ସୁନ୍ଦରତା ଗୋଟେ କ୍ରାଇଟେରିଆ ନାହିଁ, ରୋଷେଇ ସେଇଟା ଗୋଟେ କ୍ରାଇଟେରିଆ ନାହିଁ, ଠିକ୍ ଅଛି। ଗୋଟେ ପିଲା ଶାନ୍ତ ଶିଷ୍ଟ, that was not a criteria. ମାନେ ଯେଉଁଟା ଗୋଟେ ଭାଲିଡ଼ ଜିନିଷ, ଗୋଟେ କମ୍ପାନୀ ତୁମକୁ ଗୋଟେ ଚୁଜ୍ କଲାବେଳେ ସେ ତୁମର କେଉଁ ଜିନିଷଟା ଦେଖୁଛି? ତୁମର ଏଜୁକେସନ୍ ଦେଖୁଛି, ତୁମ ବିୟୁଟି ଦେଖୁଛି, ତୁମର ସ୍କିଲ୍ ଦେଖୁଛି, ଠିକ୍ ଅଛି, ତୁମର ପରଫର୍ମାନ୍ସ ଦେଖୁଛି, ତୁମର ଆଟିଚ୍ୟୁଡ଼୍ ଦେଖୁଛି, ତୁମର ଆପ୍ଟିଚ୍ୟୁଡ଼୍ ଅଫ୍ ଲର୍ଣ୍ଣିଂ ଦେଖୁଛି, ଠିକ୍ ଅଛି। For social integration to build consensus in the society in modern education, two important values ଆମ ଦରକାର। ଗୋଟେ ହେଉଛି, ତାପରେ ସ୍କୁଲ ଆମକୁ ଦୁଇଟା ଜିନିଷ ଶିଖେଇଲା। ଗୋଟେ ହେଉଛି value of achievement and value of equal opportunity. Value of achievement ମାନେ ହେଉଛି ଗୋଟେ ଜିନିଷରେ ପାଇଲେ ଆମକୁ କ'ଣ ଖୁସି ଲାଗେ, ସେଇଟା କେବେ ବାପା ମା' ଶିଖେଇ ନଥିଲେ। କ'ଣ ପାଇଁ? ବାପା ମା' ପାଖରେ କ'ଣ ଅଛି, ମାନେ କ'ଣ ସେ ଜିନିଷଟାକୁ ଶିଖେଇବେ? କିନ୍ତୁ ସେଇଟା ସ୍କୁଲ ଶିଖେଇଲା ଯେ ଗୋଟେ ଟପର୍ ହେଲେ ତୁମକୁ କେମିତି ଫିଲ୍ ହୁଏ, ତୁମକୁ ଗୋଟେ ଯେତେବେଳେ ପ୍ରାଇଜ୍ ମିଳିଲା ସ୍କୁଲରେ, ଗୋଟେ ଏସେ କମ୍ପିଟିସନ୍ରେ ଫାର୍ଷ୍ଟ ହେଲେ ତୁମକୁ କେମିତି ଫିଲ୍ ହୁଏ, ତୁମେ ସ୍ପୋର୍ଟସରେ ଯେତେବେଳେ ଜିତିଲ ତୁମକୁ କେମିତି ଫିଲ୍ ହୁଏ। ତ ଏଇଟା ଗୋଟେ ତୁମ ଅପରଚ୍ୟୁନିଟି ଥିଲା। ଆଉ ଗୋଟେ କ'ଣ ଥିଲା? ତୁମ ଇକ୍ୱାଲ୍ ଅପରଚ୍ୟୁନିଟି ଦେଖେଇଥିଲା, ହେଲା। Differential education achievement lead to differential rewards well. ତ ଡିଫରେନ୍ସିଆଲ୍ ଏଜୁକେସନାଲ୍ ଆଚିଭମେଣ୍ଟ ମାନେ ଯିଏ ଯେଉଁ ଏଇଟା ତାକୁ ସେ ଟାଇପ୍ର ରିୱାର୍ଡ଼ ମିଳିଛି। ଏବେ ଦେଖ, ଜଣେ ଫାର୍ଷ୍ଟ ହେଲେ ତାକୁ ଯିଏ ରିୱାର୍ଡ଼ ମିଳେ, ସେକେଣ୍ଡ ବାଲାକୁ ସେ ରିୱାର୍ଡ଼ ମିଳେନି। ତ ସେ ସେଇଟା କହୁଛି। ଆଉ other function that are performed school ଯାଇ ସୋସିଆଲ୍ କଣ୍ଟ୍ରୋଲ୍ କଲା, ମାନେ ବହୁତ ଜିନିଷ ଶିଖେଇଲା, ମଦ ପିଇବନି, ଗାର୍ଲସମାନଙ୍କୁ ଖରାପ କାମ କରିବନି, ଏଲ୍ଡରକୁ ହେଲ୍ପ କରିବ, ମାନେ ବହୁତ କିଛି ଜିନିଷର ରୋକାବଟ ବି କରିଛି ଯେ ଏଇଟା that is bad, that is this is good. Communication of knowledge, ନଲେଜକୁ share କରିବା। ନେକ୍ସଟ ଆସିଲା ଆମର କ୍ୟାରେକ୍ଟର ବିଲ୍ଡିଂ, ନିଜ କ୍ୟାରେକ୍ଟରଟା କ'ଣ ସେ ସେଇଟା ବିଲ୍ଡ କଲା। Development of human resource. Human resource ଆମର କାହାକୁ ନେଇ ଦେଖାଉଛି ଯେ ଜଣେ ଯେଉଁଥିରେ ସବୁଆଡ଼େ ଇନକ୍ଲୁସିଭ୍ ଗ୍ରୋଥ୍ ହେଉଛି ତାକୁ ଦେଖି। Contributing to human and economic development, ମାନେ ଆମର କଣ୍ଟ୍ରିବ୍ୟୁସନ୍ କ'ଣ ରହୁଛି? ଗୋଟେ ଜଣେ ରୋଜଗାର କଲେ ହିଁ ତ ଗୋଟେ ସୋସାଇଟିକି କିଛି ଗୋଟେ ତା'ର ଇନ୍ the form of ଟ୍ୟାକ୍ସରେ ସେ ଦେଲା ଇକୋନୋମି ଡେଭଲପମେଣ୍ଟ ପାଇଁ। ସେଇଟା ଯଦି ଆମେ ଘର ଜଣେ ଇନକମ୍ କରିଛି କେଉଁ ବି ୱେରେ, ଦେନ୍ ସେଇଟା ହେଉଛି ଗୋଟେ ଟାଇପ୍ ଅଫ୍ କ'ଣ, ସେ କିଛି ଗୋଟେ ସେଭିଂ କଲା, ନହେଲେ ସେ କିଛି ଗୋଟେ ଇନଭେଷ୍ଟମେଣ୍ଟ।